ମୁଦ୍ରା ରାକ୍ଷସ। ଆପଣ କହିବେ ମୁଦ୍ରା ରାକ୍ଷସ ଗୋଟେ ସଂସ୍କୃତରେ ଗୋଟାଏ ଗପ ଥିଲା ଏମିତି, ଇଏ ଏବେ କାହିଁକି କେଉଁ ପରିପ୍ରେକ୍ଷୀରେ କଥା କହିଲ? ଆଜ୍ଞା, ଆମର ମୁଦ୍ରା ରାକ୍ଷସ କହିଲେ ସିଧାସଳଖ କଥା, ଯିଏ ଟଙ୍କା ଗିଳେ ସିଏ ମୁଦ୍ରା ରାକ୍ଷସ। ଆପଣ ପଚାରିବେ କେଉଁଠି କିଏ ଗିଳିଲା, କିଏ ସେ ସିଂହ, ଟଙ୍କା ଗିଳା ସିଂହ? ସେ ସିଂହକୁ ଦେଖିବାକୁ ହେଲେ ଆପଣଙ୍କୁ ଜଗତ ସିଂହପୁର ଯିବାକୁ ପଡ଼ିବ। ଦେଖିଲେ, ଇଏ ହେଲେ ମୁଦ୍ରା ରାକ୍ଷସ ଶ୍ରୀ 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 ତପନ ଆଚାର୍ଯ୍ୟ ମହୋଦୟ ସମ୍ପେଶୁ। ସାର୍ ଟିକେ ଦ୍ୱନ୍ଦ୍ୱରେ ପଡ଼ିକି ମୁଦ୍ରା ଗିଳି ପକେଇଥିଲେ, ତାପରେ ଗାଲୁଆମି।
କ'ଣ ପାଇଁ ହେଉଛି ମୋତେ ଆଉ କହିଲ? ନା, ଲିଙ୍କ ତମକୁ ବା କହିଲି, ଗୋଟେ ଥର ତମକୁ ଇଏ କରିବା ପାଇଁ କେତେ ସମୟ ଲାଗିବ? ଆମର ଗୋଟେ ଥର ସ୍ୱାଇପ୍ କଲେ ମୁଁ ଜାଣିବି କି ମୋର ପଇସା ଏତିକି ଅଛି, ହେଲା କି? ଗୋଟେ ଥର ସ୍ୱାଇପ୍ କଲେ ଆସିବ। ଆପଣଙ୍କ ପର୍ସନାଲ ଆକାଉଣ୍ଟକୁ କ'ଣ ପାଇଁ ଆପଣ ଛାଡ଼ୁଛନ୍ତି ପଇସା?
ପର୍ସନାଲ ଆକାଉଣ୍ଟ ସାର୍ ଶୁଣନ୍ତୁ, ଆମେ ଆଉ ଛାଡ଼ୁନୁ।
ଆଜ୍ଞା, ଯିଏ ବାଲାନ୍ସ ଚେକ୍ କରୁ କରୁ ତାଙ୍କ ଆକାଉଣ୍ଟକୁ ପଇସା ନେଇକି ଯାଆନ୍ତି, ସିଏ ମୁଦ୍ରା ରାକ୍ଷସ ନୁହଁ ଆଉ କ'ଣ ବୋଲି ଆପଣ ମୋତେ କୁହନ୍ତୁ। ପୁଣି ଥରେ ଦେଖନ୍ତୁ ଦୃଶ୍ୟ। ଆରେ ଭାଇ, ସିଏ ତ ବାଲାନ୍ସ ଚେକ୍ କରିବାକୁ କହିଲେ, ତମେ ବାଲାନ୍ସ ଚେକ୍ କରିବ, ତମେ ଡେବିଟ୍ ଟ୍ରାନ୍ସଫର୍ କିଆ ମାଇଲ? ଆଜ୍ଞା, ଇଏ ରାକ୍ଷସ ମଝିରେ ମଝିରେ ମୌକା ଦେଖିକି ଏମିତି କରନ୍ତି ବୋଲି ଲୋକ କୁହନ୍ତି, ଆଉ ଅଭିଯୋଗ କଲେ ବାନ୍ତି କରନ୍ତି, ନହେଲେ ହଜମ କରନ୍ତି। ଆଗରୁ ଏମିତି କରିଛନ୍ତି ବୋଲି ସାର୍ ହାଲକେଇକି ମାନୁଛନ୍ତି, ସେ କଥା ମଧ୍ୟ ଦେଖନ୍ତୁ।
ଆପଣଙ୍କ ପର୍ସନାଲ ଆକାଉଣ୍ଟକୁ କ'ଣ ପାଇଁ ଆପଣ ଛାଡ଼ୁଛନ୍ତି ପଇସା?
ପର୍ସନାଲ ଆକାଉଣ୍ଟ ସାର୍ ଶୁଣନ୍ତୁ, ଆମେ ଆଉ ଛାଡ଼ୁନୁ।
ନା, କ'ଣ ପାଇଁ ଛାଡ଼ିଥିଲେ ମୋତେ ଆଗ କୁହନ୍ତୁ, କ'ଣ ପାଇଁ ଛାଡ଼ିଥିଲେ ପର୍ସନାଲ ଆକାଉଣ୍ଟକୁ?
ସାର୍, ଆପଣ ନିଜ ଆକାଉଣ୍ଟକୁ କାହିଁ ଛାଡ଼ିଲେ?
ମୁଁ ସାର୍ କ୍ଷମା ମାଗୁଛି।
ନା, କ୍ଷମା ନୁହଁ, କେଇଟା ଲୋକଙ୍କର ଏମିତି କଲଣି?
ନା।
ଓ, ଭୁଲ ହେଇଯାଇଛି। ହଁ, କେମିତି ଆଫୁ ଆଫୁ ହେଇକି ନା ଭେରାଇଟି ପ୍ରକାରର ଗାଲୁଆମି କରୁଛନ୍ତି ଆପଣମାନେ ଦେଖନ୍ତୁ। କେତେବେଳେ କହୁଛନ୍ତି ଲିଙ୍କ ସ୍ଲୋ ହେଉଛି, କେତେବେଳେ କହୁଛନ୍ତି ଆଉ ଜଣଙ୍କର କରୁ କରୁ ଆପଣଙ୍କର ହେଇଛି।
ମୁଁ ଆପଣଙ୍କୁ ଦେଲି କ'ଣ ପାଇଁ କାର୍ଡ଼?
ଦେଖିବା ପାଇଁ।
ବାଲାନ୍ସ ଚେକ୍ କରିବା ପାଇଁ।
ଆଜ୍ଞା।
ଆପଣ ଗୋଟିଏ ଥର ପୁରେଇବେ, ବାଲାନ୍ସ ଚେକ୍ କରିବେ, କହିବେ।
ଠିକ।
ଆଁ? ଆପଣ ଦୁଇଥର କ'ଣ ପାଇଁ କାର୍ଡ଼ ୟୁଜ୍ କଲେ?
ସାର୍ ତ କଟିଗଲା, ମୁଁ କହିଲି ସାର୍ କଣ
ନା, କଟିଲା କ'ଣ?
କନଫ୍ୟୁଜ ହବା ଦ୍ୱାରା ଆମ ମନେ କହିଲି ସାର୍ କଣ ଏମିତି ଗୋଟେ ଥିଲା, ସେଠୁ ତାଙ୍କ ଭୁଲ ଆଙ୍କ ATM ନ ମାରି ଆଉ ଜଣେ ATM ମାରିଲି, ଦୁଇ ଜଣ ATM କଲା।
ବନ୍ଧୁ, ଇଏ ପୁଣି ହେଲେ ମିନି ବ୍ୟାଙ୍କ କର୍ମଚାରୀ। ଆରେ, ବ୍ୟାଙ୍କରେ ଯଦି ଏମିତିଆ ମୁଦ୍ରା ରାକ୍ଷସ ରହିବେ, ତାପରେ ଯାହା ମିଳିବା କଥା ଆପଣଙ୍କୁ ମିଳିବ, ଆପଣ ବୁଝିପାରୁଥିବେ। ଆଉ ସେବା ନେବା କି ଦେବା। ବହୁଦିନ ତଳେ ଆମେ ଆପଣଙ୍କୁ ଏମିତିଆ ଜଣେ ମୁଦ୍ରା ରାକ୍ଷସକୁ ଦେଖେଇଥିଲୁ ବନ୍ଧୁ, ସିଏ ବି ଏମିତିଆ ମୁଦ୍ରା ଗିଳିକି ଥାନାକୁ ଆଇଥିଲେ। ତେଣୁ ବନ୍ଧୁମାନେ, ଭାଇମାନେ, ସହୋଦରମାନେ, ବିଜ୍ଞ ବ୍ୟକ୍ତିମାନେ, ବ୍ୟାଙ୍କ ସଚେତନ ହୁଅନ୍ତୁ। ନିଜ ATMକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ATM ପଛପଟେ ଥିବା CVV କାହାକୁ ଦେଖାନ୍ତୁନି। ଆପଣଙ୍କ ନମ୍ବରରେ ଆସିଥିବା OTP ବା ଆପଣଙ୍କ ଆଧାର କାର୍ଡ଼ ନମ୍ବର କାହାରିକୁ ଫୋନ୍ରେ କୁହନ୍ତୁ ନାହିଁ। ନହେଲେ ଆପଣଙ୍କ ଆକାଉଣ୍ଟରୁ ମା ଲକ୍ଷ୍ମୀ ଏମିତିଆ ମୁଦ୍ରା ରାକ୍ଷସଙ୍କ ଆକାଉଣ୍ଟକୁ ସଡ଼ାସଡ଼ ଘଡ଼ାଘଡ଼ ପଳେଇଯିବେ, ଆପଣ ଜାଣିପାରିବେନି। ହେ ଜଗନ୍ନାଥ, ଇଏ ମୁଦ୍ରା ରାକ୍ଷସମାନଙ୍କୁ ବାମ୍ଫ ଚକ୍ର ପକେଇକି ସାଇଜି କର। ଗରିବ ଗୁରାକୁ କିଲିବିଲି କରିକି ଶୋଷି ଦେଲେଣି। ଏଟା କ'ଣ ତ ଛାଡ଼ନ୍ତୁ।